ମା, ଉଠୁ। ପ୍ରେରଣା, ଆଖି ଖୋଲ, ଉଠି ଯା। ଦେଖ ନା, ଛୁଆଟାକୁ କେତେ ଡାକୁଛି, ସେ ଉଠୁନି। ଏ ମା, ଉଠେ ପ୍ରେରଣା।
ପଦ୍ମିନୀ, ତମେ ତାଙ୍କୁ ଘରକୁ ନେଇକି ଚାଲ। ଆମେ ଘରକୁ ଡକ୍ଟରଙ୍କୁ ଡାକି ସେଇଠି ଟ୍ରିଟମେଣ୍ଟ କରିବା।
ହଁ ମାଇଁ, ମାମୁଁ ଠିକ୍ କହୁଛନ୍ତି। ଗୋଟେ ବମ୍ ବ୍ଲାଷ୍ଟ ହେଲାଣି ମାନେ ଏବେ ଗୋଟେ ପରେ ଗୋଟେ ସବୁ ହସ୍ପିଟାଲ ସାରା ବମ୍ ବ୍ଲାଷ୍ଟ ହେଇଯିବ, ହସ୍ପିଟାଲଟା ପୁରା ନଷ୍ଟ ହେଇଯିବ। ଚାଲ, ଆମେ ତାକୁ ନେଇଯିବା।
ହଁ, ଚାଲ ନେଇଯିବା।
କ'ଣ କରିବି ମୁଁ ଏବେ? ଧୀରେ ଧୀରେ ପରିବାରକୁ ତ ଫେରିକି ଯାଇପାରିବିନି, କ'ଣ କରିବି? ହଁ, ଯାଉଛି ଆଣ୍ଟିଙ୍କୁ ଫୋନ୍ କରିବି, ସେ ହିଁ ମୋତେ କିଛି ଠିକ୍ ଉପାୟ ଦେଇପାରିବେ।
ମୋର ଲେଟ୍ ହେଲାଣି ମ୍ୟାଡ଼ାମ୍, ମୋତେ ଏବେ ଘରକୁ ଫେରିବାକୁ ପଡ଼ିବ। ଆପଣଙ୍କର ଯାହା ଇନଫର୍ମେସନ୍ ନେବାର ଅଛି ଦୟାକରି କାଲି ସକାଳେ ଆସନ୍ତୁ, ଆପଣ ଇନଫର୍ମେସନ୍ ସବୁ ମିଳିଯିବ।
ସାର୍, ସେ ଛୋଟ ପିଲାର ଜୀବନର କଥା, ତା ଭବିଷ୍ୟତ ମୋତେ ଚିନ୍ତା ଲାଗୁଛି। ଆଉ ଆପଣ ଏପଟେ ଘରକୁ ଯିବା ପାଇଁ ତତ୍ପର ହେଉଛନ୍ତି। ମୋତେ ସେ ଛୁଆ ବାବଦରେ କିଛି କୁହନ୍ତୁ, କାହିଁକି ନା ମୁଁ ସେ ଛୁଆର ଜେଜେମା। ମୋତେ ନିଶା କହିଥିଲା ଯେ ଆପଣ ଏ ବାବଦରେ ମୋତେ ସାହାଯ୍ୟ କରିବେ ବୋଲି।
ଠିକ୍ ଅଛି, ମୁଁ ଦେଖୁଛି। ହଁ, ସେ ଛୁଆ ପ୍ରଥମେ ଆମ ଅନାଥ ଆଶ୍ରମକୁ 3 ଡିସେମ୍ବର ରାତିରେ ଆସିକି ପହଞ୍ଚିଲା, ଆଜିକୁ ଠିକ୍ 3.5 ବର୍ଷ ପୂର୍ବେ। ଗୋଟେ ହସ୍ପିଟାଲର ନର୍ସ ତାକୁ ଏଠିକି ନେଇକି ଆସିଥିଲେ।
3.5 ବର୍ଷ ପୂର୍ବେ ଛୁଆ, ତାମାନେ ସେତେବେଳେ ତ କେବଳ ମୋହିନୀ ହିଁ ପ୍ରେଗନେଣ୍ଟ ଥିଲା। ସେ ଛୁଆ ଖବର କ'ଣ ମାୟାଧର, ଯିଏ ମୋହିନୀ ପେଟରେ ଥିଲା, ସେ ମରିଛି ନା ବଞ୍ଚିଛି?
ସେ ଛୁଆ ମରିଯାଇଛି ଅପା।
ଶିଟ୍, ରିଙ୍ଗ ହେଇ କଟୁଛି, ଅଥଚ ଆଣ୍ଟି ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି?
ତାହେଲେ ସେ ଛୁଆ ଏବେ କୋଉଠି ଅଛି?
ମ୍ୟାଡ଼ାମ୍, ସେ କଥା କହିବା ପାଇଁ ମୋ ପାଖେ ଏବେ ସମୟ ନାହିଁ। ତା ଛଡ଼ା ସେସବୁ ଜଣାଇବା ପାଇଁ ମୋ ପାଖେ ମଧ୍ୟ ଅଥରିଟି ନାହିଁ। ବେଟର୍ ହେବ ଆପଣ ଗୋଟେ କାମ କରନ୍ତୁ, ଆପଣ କାଲି ଆସନ୍ତୁ। କାଲି ଆବଶ୍ୟକୀୟ କାଗଜପତ୍ର କାମ ହେଇସାରିଲା ପରେ ମୁଁ ଆପଣଙ୍କୁ ସେ ଜାଗାକୁ ନେଇଯିବି।
ତାହେଲେ ଠିକ୍ ଅଛି, ମୁଁ କାଲି ଏଠିକି ଆସିବି ସେ ଛୁଆକୁ ନେଇଯିବା ପାଇଁ।
ଠିକ୍ ଅଛି।
ଡକ୍ଟର, ଦିଦିଙ୍କ ଅବସ୍ଥା ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ନା?
ଆପଣମାନେ କ'ଣ ଜାଣିନାହାନ୍ତି ଏଇଟା ତାଙ୍କର 4 ମାସ ଚାଲିଛି ବୋଲି? ଏ ସମୟରେ ଆପଣମାନେ ଯଥେଷ୍ଟ ତାଙ୍କର କେୟାର ନେବା କଥା, କିନ୍ତୁ ଆପଣମାନେ ନିଜ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ତାଙ୍କ ଦେହରେ କୌଣସି ଶକ୍ତି ନାହିଁ।
ଆଜ୍ଞା, ମୋତେ ବହୁତ ଡର ଲାଗୁଛି। ଏତିକି ଖାଲି କହିଦିଅନ୍ତୁ ମୋ ବୋହୂ କେମିତି ଅଛି ଆଉ ତା ପେଟରେ ଥିବା ଛୁଆ କେମିତି ଅଛି? ଭଲ ଅଛନ୍ତି ନା ଦି ଜଣ?
ଦେଖନ୍ତୁ, ବର୍ତ୍ତମାନ ମା ଛୁଆ ସମ୍ପୂର୍ଣ୍ଣ ନିରାପଦରେ ଅଛନ୍ତି, କିନ୍ତୁ ଯଦି ଏମିତି ଗୋଟେ ପରେ ଗୋଟେ ଅଘଟଣ ସେ ସାମ୍ନା କରନ୍ତି ତାହେଲେ କେତେବେଳେ କ'ଣ ହେବ ସେ କଥା ମୁଁ କିଛି କହିପାରୁନି। ଏ ସମୟରେ ମ୍ୟାଡ଼ାମଙ୍କୁ ରେଷ୍ଟ ଦରକାର, ଠିକ୍ ସମୟରେ ଖାଇବା ପିଇବା ଦରକାର, ଆଉ ସମ୍ପୂର୍ଣ୍ଣ ଭାବେ ଚିନ୍ତାମୁକ୍ତ ରହିବା ଦରକାର। ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଛନ୍ତି ତ?
ହଁ ଡକ୍ଟର, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜିଠୁ ମୁଁ ଦିଦିଙ୍କର ନିଜେ କେୟାର ନେବି।
Thank you very much. ଏବେ ମୁଁ ଆସୁଛି।
Thank you mom, thank you Dev. ତମେ ଦୁଇ ଜଣ ଠିକ୍ ସମୟରେ ବାପାଙ୍କୁ ଓ ପ୍ରେରଣାକୁ ସେଠୁ ନେଇ ଆସିଲ। ମୁଁ ଜାଣିପାରୁନି ତମ ଦୁଇ ଜଣଙ୍କୁ କେମିତି ଧନ୍ୟବାଦ ଦେବି।
ମାହି, ତୋ ମୁଣ୍ଡ ଖରାପ ହେଇଗଲାଣି କି? ପାଗଳ ହେଇଗଲୁଣି ତୁ କି? ଏମିତି କ'ଣ କହୁଛୁ ରେ? ଭାଇନା କ'ଣ ଆମର କେହି ନୁହନ୍ତି? ବରଂ କହ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆମେ କେମିତି ସେ ହସ୍ପିଟାଲରୁ ସବୁ ଲୋକଙ୍କୁ ଖାଲି କରେଇ ପାରିଲୁ।
ମାମୁଁ, ମୁଁ ଏଠି ଗୋଟାଏ ଦିନ ପାଇଁ ରହିଲିନି ଆଉ ଏତେ ସବୁ ଅଘଟଣ ଘଟିଗଲା। ବାଇ ଦ we, ବାପାଙ୍କ ବିଷୟରେ ଡକ୍ଟର କ'ଣ କହୁଥିଲେ?
ଭାଇ, ତମେ ଆଉ ଅଙ୍କଲଙ୍କ ବିଷୟରେ ଚିନ୍ତା କରନି। ଡକ୍ଟର ଏବେ ତାଙ୍କୁ ଭୁଲ ଭାଲ ଇଞ୍ଜେକ୍ସନ୍ ବଦଳରେ ଏବେ ପରଫେକ୍ଟ ମେଡ଼ିସିନ ଦେଉଛନ୍ତି। ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ମାନେ?
ନାଇଁ ଦିଦି, ଥାଉ, ତମେ ଉଠିବାକୁ ଚେଷ୍ଟା କରନି। ଡକ୍ଟର ତମକୁ ପୁରାପୁରି ବେଡ୍ ରେଷ୍ଟ ପାଇଁ କହିଛନ୍ତି। ପ୍ଲିଜ୍ ଉଠନି।
ସତୀ, ଅନ୍ତତଃ ମୋତେ ଟିକେ ବସିବାକୁ ଦିଅ।
ଆସ୍ତେ।
ସତୀ, ତମେ କେତେବେଳେ ଫେରିଲ ବୋଲବମରୁ? ଆଉ ତୁମ ଯାତ୍ରା କେମିତି ଥିଲା?
ହଁ ଦିଦି, ବୋଲବମ୍ ଯାତ୍ରା ସଫଳ ହେଇଛି, ବାସ୍ ଏତିକି ହିଁ ତ ଦରକାର ଥିଲା। କିନ୍ତୁ ରାସ୍ତା ସାରା ଆମେ ଯାହା ସବୁ ସାମ୍ନା କରିକି ଯାଇଛୁ ନା, ସେସବୁ ନ କହିବା ହିଁ ଭଲ।
ସହିବା ବହୁତ କଷ୍ଟ ହେଇପଡ଼ିଲାଣି ସତୀ, ପ୍ଲିଜ୍ ଏସବୁ ବନ୍ଦ କର। ସେମାନେ ସବୁ ସୀମା ପାର କରିଗଲେଣି, ଆଉ ବରଦାସ୍ତ ହଉନି।
ଦେବ, ତମେ କ'ଣ କହିଲ ମୁଁ କିଛି ବୁଝିପାରିଲିନି। ଡକ୍ଟର ବାପାଙ୍କୁ ଭୁଲଭାଲ ଇଞ୍ଜେକ୍ସନ୍ କ'ଣ ପାଇଁ ଦେଉଥିଲେ ଆଉ ଏବେ ସେ ଠିକ୍ ମେଡ଼ିସିନ ଦେଉଛନ୍ତି ବୋଲି ତମେ ଏମିତି କାହିଁ କହୁଛ? ଦେବ, କୁହ, ପ୍ରକୃତ ଘଟଣା ତ କ'ଣ କୁହ।
ମାମୁଁ ଦେଖ, ବାପା ହାତ ହଲାଉଛନ୍ତି। ଦେବ, ତମେ ଦେଖିଲ ନା? ହଁ, ତମେ ଠିକ କହୁଥିଲ, ବାପା ଜଲ୍ଦି ଠିକ ହେଇଯିବେ। ବାପା, ତମେ ଜମାରୁ ବ୍ୟସ୍ତ ହୁଅ ନା, ସବୁ ଠିକ ହେଇଯିବ। ଦେବ, ତମେ ଡକ୍ଟରଙ୍କୁ ଫୋନ କର। ଡକ୍ଟର ଯେତେ ଶୀଘ୍ର ଆସିକି ବାପାଙ୍କୁ ଚେକ୍ କରିବା ନିହାତି ଦରକାର।
ଆମକୁ
କିଏ ବାପା? ହଁ, ତମେ କାହା କଥା କହୁଛ? ଆମକୁ କିଏ ମାରିଦବ?
କୁଆଡ଼େ ଗଲ ତମେ? କୁଆଡ଼େ ଗଲ? ମୁଁ ତମ ସହିତ କଥା ହେବାକୁ ଚାହେଁ। କୁଆଡ଼େ ଗଲ ତମେ?
ପ୍ରଥମ ଥର ପାଇଁ ଦେଖୁଛି କିଏ ଏତେ ଖୁସିରେ ଶୈତାନକୁ ଡାକୁଛି। କହ ମୋହିନୀ, ମତେ କଣ ପାଇଁ ଡାକୁଥିଲୁ? କଣ ଦରକାର ତୋର?
ତମେ ମତେ କହିଥିଲ ନା ମୋ ଝିଅ ସହିତ ମତେ ଦେଖା କରିଦେବ ବୋଲି?
କହିଥିଲି, କିନ୍ତୁ ତା ବଦଳରେ କଣ କରିବାକୁ ପଡିବ ସେ କଥା ବି କହିଥିଲି। ତୁ ନୀରବ ରହିଲୁ, ସେଥିପାଇଁ ମୁଁ ବି ନୀରବ ରହିଲି। କହ, ତୁ କଣ କହିବାକୁ ଚାହୁଁଛୁ କହ ମତେ। କହ, କହ ମତେ, କହ ମତେ କଣ କହିବାକୁ ଚାହୁଁଛୁ କହ।
ମୁଁ ତମ କଥା ରାଜି।
ଭଲ ଭାବରେ ଚିନ୍ତା କରିକି କହ ମୋହିନୀ, ପରେ ଯେମିତି ତୋ ମତ ନ ବଦଳାଉ। ଭଲ ଭାବରେ ଚିନ୍ତା କର।
ହଁ, ମୁଁ ଯାହା ବି କହୁଛି ଭଲ ଭାବରେ ଭାବି ଚିନ୍ତିକି କହୁଛି। ମୁଁ ପଛରେ ମୋ ମତ କେବେ ବି ବଦଳେଇବିନି, କେବେ ବି ନୁହଁ। ବାସ୍, ମୁଁ ମୋ ଝିଅକୁ ଦେଖିବାକୁ ଚାହୁଁଛି, ତାକୁ ଗେଲ କରିବାକୁ ଚାହୁଁଛି। ମୁଁ ତମର ସବୁ କଥାରେ ରାଜି, ଆଉ ମୁଁ ମୋର ଆତ୍ମା ତମକୁ ଦବାକୁ ରାଜି ଅଛି।
ନିଶା, ନିଶା, ଆରେ କୋଉଠି ଅଛୁ ତୁ? ନିଶା, ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ଆରେ ଶୀଘ୍ର ଆ। ନିଶା, ନିଶା।
ବହୁତ ବଡ଼ ଧରଣର ବିସ୍ଫୋରଣ ହେଇଛି ସିଟି ହସ୍ପିଟାଲରେ। ଆଶା କରାଯାଉଛି କେହି ଆତଙ୍କବାଦୀ ହୁଏତ ଏଭଳି କାଣ୍ଡ ଘଟେଇଛି।
ଆତଙ୍କବାଦୀ ପଣସ ଖାଇଲା କିଏ, ଅଠା ବଳା ହେଲା ଆଉ କାହା ମୁଣ୍ଡରେ। ଆତଙ୍କବାଦୀ। ନିଶା, ନିଶା, ତୁ କୋଉଠି ଅଛୁ? ହଁ, କୋଉଠି ଅଛୁ?
ତୁ ଯାହା ବି କରୁଛୁ ଏକଦମ ଠିକ କରୁଛୁ, ବଢ଼ିଆ କାମ କରୁଛୁ। ଏକା ସାଙ୍ଗରେ ସମସ୍ତଙ୍କୁ ତୁ ଖତମ କରିଦେଇଛୁ। ନିଶା କ'ଣ କରିପାରେ ମୁଁ ଏବେ ଟିଭିରେ ଦେଖିଲି।
ଆଣ୍ଟି, ଯେତେ ଜଲ୍ଦି ହବ ଆପଣ ସେ ଘର ଛାଡ଼ି ଦିଅନ୍ତୁ। ସେମାନେ ସମସ୍ତେ ବଞ୍ଚି ଯାଇଛନ୍ତି ଆଣ୍ଟି। ଖାଲି ବଞ୍ଚି ଯାଇଛନ୍ତି ନୁହେଁ, ସେମାନେ ସବୁ କଥା ଜାଣି ବି ସାରିଛନ୍ତି ଆଣ୍ଟି।
କ'ଣ ହେଲା? ତୁ କ'ଣ କହୁଛୁ ନିଶା? ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା ଅସମ୍ଭବ। Shit.
ତମେ ଏଠୁ ଖସିଯିବାକୁ ଚେଷ୍ଟା କରୁଛ ନୀଳାମ୍ବରୀ ଦେବୀ।
ମାହି, ତୁ କ'ଣ କହିଲୁ? ନୀଳାମ୍ବରୀ ଦେବୀ? ତୁ ଆଜି ମୋତେ ମା ଡାକିବା ବଦଳରେ ମୋ ନାଁ ଧରି ଡାକୁଛୁ। କ'ଣ ହେଇଛି ତୋର? ମୁଁ କାହିଁକି ପଳେଇବାକୁ ଚେଷ୍ଟା କରିବି? ମୁଁ ତ ହସ୍ପିଟାଲ ଯାଇକି ଆସିଲି।
ଆଚ୍ଛା, କାହିଁକି ଯାଇଥିଲ ତମେ ସେଠିକି?
କାହିଁକି ମାନେ? ତୁ କ'ଣ ଜାଣିନୁ ସେ ସିଟି ହସ୍ପିଟାଲରେ କେତେ ବଡ଼ ବିସ୍ଫୋରଣ ହେଇଥିଲା ବୋଲି? ଆଉ ତୋ ବାପା ବି ତ ସେଇଠି ଚିକିତ୍ସା ହେଉଥିଲେ ନା? ମୁଁ ବିସ୍ଫୋରଣ କଥା ଶୁଣି ଡରି ଯାଇଥିଲି ଆଉ ସିଧା ସେଇଠି ଧାଇଁଗଲି। ତାପରେ ଯେତେବେଳେ ଶୁଣିଲି ଯେ ସବୁ ପେସେଣ୍ଟ ଭଲରେ ଭଲରେ ସେଠୁ ବାହାରି ଆସୁଛନ୍ତି, ତାପରେ ଯାଇକି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଲି। ମାହି, ସେଠୁ ସେ ଫେରିବା ରାସ୍ତାରେ ମୁଁ ତ ସାରା ରାସ୍ତା ଠାକୁରଙ୍କୁ ଡାକି ଆସୁଥିଲି, ଭଗବାନ ମୋ ପରିବାରକୁ ସୁରକ୍ଷିତ ରଖ, ମୋ ପରିବାର ଲୋକ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। କିନ୍ତୁ ତୁ କେତେବେଳେ ଘରକୁ ଆସିଲୁ ବାବା?
ଏଇ ଟିକେ ସମୟ ଆଗରୁ ଆସିଲି। ନ ମରିକି ବଞ୍ଚିକି ଫେରି ଆସିଛି ମୁଁ ସେଠୁ।
ମାନେ?
ମାନେ କିଛି ଗୁଣ୍ଡା ସତୀକି ରାସ୍ତାରେ ଆକ୍ରମଣ କଲେ, ତାଙ୍କ ସହିତ ଦୁଷ୍କର୍ମ କରି ତାଙ୍କୁ ମାରିବାକୁ ବି ଚେଷ୍ଟା କଲେ। ମୁଁ ଠିକ୍ ସମୟରେ ସେଠି ପହଞ୍ଚିଲି, ସେମାନେ ମୋତେ ବି ମାରିବାକୁ ଚେଷ୍ଟା କଲେ। ହଁ, ହୁଏତ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ତେଣୁ ମୁଁ ସେ ଗୁଣ୍ଡାମାନଙ୍କୁ ହରେଇ ସତୀକି ସେଠୁ ବଞ୍ଚେଇକି ଆଣିପାରିଲି।
ବାବା, ସତୀ ଏବେ କୋଉଠି ଅଛି? କେମିତି ଅଛି ସିଏ? ଠିକ ଅଛି ନା?
କାହିଁକି? ଓ, ତମେ ଜାଣିବାକୁ ଚାହୁଁଛ ଯେ ସେ ସତରେ ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ମାହି, ତୁ ଏମିତି କ'ଣ କହୁଛୁ?
ଗୋଟିଏ ନାରୀ ଆଉ ଗୋଟେ ନାରୀ ଉପରେ ଏମିତି କରିବା ପାଇଁ କେମିତି ଚେଷ୍ଟା କରିପାରେ ମା? ଗୁଣ୍ଡା ପଠେଇ ସତୀଙ୍କର ଇଜ୍ଜତ ଲୁଟିବା ପାଇଁ ସେ କେମିତି ଚେଷ୍ଟା କରିପାର ମା?
ମାହି, ତୁ ଏସବୁ ମତେ କାହିଁକି କହୁଛୁ?
କାହିଁକି ନା ତମେ ହିଁ ସେ ଗୁଣ୍ଡାମାନଙ୍କୁ ମତେ ମାରିବା ପାଇଁ ପଠେଇଥିଲ।